ପଦେ କଥା ଶୁଣିକି ଆଜି ମତେ ବହୁତ ଖୁସି ଲାଗିଲା ଲୋ ମକର ମାନେ।
ସତରେ?
ଆଲେ ମକର।
ହ୍ୟାଲୋ।
ସଙ୍ଗାତ, ଏଇ ଦେଖୁନ, ସେ ଫୁଲ ବଗିଚାର ପ୍ରଜାପତି କଣ କହୁଛି ମତେ, ଆଉ ଟିକେ ଆଗକୁ ଯିବା ପାଇଁ ବହୁତ କିଛି କହୁଛି ରେ ସଙ୍ଗାତ।
ସତରେ?
ମତେ ତ ତା କଥା ଶୁଣିକି ଆହୁରି ଇଚ୍ଛା ହେଇଯାଇଛି ଆଗକୁ ଯିବା ପାଇଁ ଲୋ ମକର ମାନେ। ଯିବା କିଲା?
ଯିବା ଲୋ।
ଏ ଯିବା ତ ସତ, ତାମାନେ ଏମିତି ଗୁମସୁମରେ ଗଲେ କିଛି ବି ଭଲ ଲାଗିବନି ସଙ୍ଗାତ।
ହ୍ୟାଲୋ।
ଆମେ କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ବହୁତ ସୁନ୍ଦର ଲାଗିବ।
ହ୍ୟାଲୋ।
ତାହେଲେ ଯିବା।
ଯିବା ଲୋ।
ଦେଖ ସାକ୍ଷୀ ବାନା ତହିଁ ତରୁଣତା ମାନା। ଦେଖ ସାକ୍ଷୀ ବାନା ତହିଁ ବୃକ୍ଷଲତା ମାନା। କୁହୁ କୁହୁ କୋକିଳାର ଗାନା କିଣି ନିଏ ମନା। ସତରେ ଦେଖ ସାକ୍ଷୀ ବାନା ତହିଁ ତରୁଣତା ମାନା। ଦେଖ ସାକ୍ଷୀ ବାନା ତହିଁ ବୃକ୍ଷଲତା ମାନା। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନା। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନା। ଆରେ ମକର ସାକ୍ଷୀଲା। ଆରେ ବୋଲ, ଏ କେମିତି ଲାଗୁଥିଲା?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ ନା? ଆହୁରି ଯିବା।
ଯିବା ଲୋ।
ଫୁଟିଛି ଚମ୍ପା ମଧୁମାଳତୀ ସାଗର ହେନ ସେ ପାରି ମହାପ୍ରକାର ଭାରି ସୁନ୍ଦର କିଣି ମନ ମହାରି। ଫୁଟିଛି ଚମ୍ପା ମଧୁମାଳତୀ ସାଗର ହେନ ସେ ପାରି ମହାପ୍ରକାର ଭାରି ସୁନ୍ଦର କିଣି ମନ ମହାରି। ଫୁଲେ ବସି ଭମରା ମଧୁକରେ ପାନ। ଫୁଲେ ବସି ଭମରା ମଧୁକରେ ପାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ।
ଏଇ ତ ମାନଟିକାଟା ବୋଧେ ଖୋଲି ହେଇଯାଇଥିଲା ସଙ୍ଗାତ, ସେଇଟା ବେଟିକି ହାତରେ ଧରିନ। ଆଲେ ସଙ୍ଗାତ, ଏ ସତରେ ଲୋ, ଏମିତି ଏ ଫୁଲ ଉଦ୍ୟାନ ବୁଲି ବୁଲି ସମୟଟା ବହୁତ ନଷ୍ଟ କଲୁଣି।
ହଲୋ ଅପା।
ତମେ ତ ଜାଣିଛ ମୋ ପିତା ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି, ହେଲେ ଆଜି ଦିନ କେତେଟା ଭିତରେ ତାଙ୍କ ସହିତ ମୋର ସାକ୍ଷାତ ହେଇନି। ସେ ତ ମତେ ନିଶ୍ଚୟ ଖୋଜୁଥିବେ ଲୋ। ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସକୁ।
ହଲୋ। ହଲୋ।
ଚାଲ ଲୋ, ଚାଲ।